ମୋବାଇଲ ମାଗିଲା ସ୍ତ୍ରୀ, ନ ଦେବାରୁ ପନିକିରେ ସ୍ୱାମୀକୁ ଦେଲା ଚୋଟ। ସାତ ଜନମର ସାଥୀ ହେବା ପାଇଁ ହାତ ଧରିଥିଲେ, ଯାହା ପାଇଁ ହାତରେ ଶଙ୍ଖା ଓ ମୁଣ୍ଡରେ ସିନ୍ଦୁର ପିନ୍ଧି ସଜେଇ ହେଉଥିଲେ, ସେହି ସ୍ୱାମୀକୁ ସାମାନ୍ୟ ମୋବାଇଲ ପାଇଁ ପନିକିରେ ଜଣେ ମହିଳା ହାଣି ଦେଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କେଶରକେଲା ଗାଁରେ। ଗୁରୁତର ଅବସ୍ଥାରେ ସ୍ୱାମୀ ଗଣେଶ୍ୱର ସୁନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତା ସ୍ତ୍ରୀ ଈଶ୍ୱରୀ କୁମାରୀ ଫେରାର ମାରିଛି। ଗତ 6 ବର୍ଷ ତଳେ କେଶରକେଲା ଗାଁର ଗଣେଶ୍ୱର ସୁନା ଛତିଶଗଡ଼ ବିଳାସପୁରର ଈଶ୍ୱରୀ କୁମାରୀଙ୍କୁ ବୈଦିକ ରୀତିରେ ବାହା ହୋଇଥିଲେ। ସେମାନଙ୍କର 4 ବର୍ଷର ଝିଅଟିଏ ମଧ୍ୟ ଅଛି। ଉଭୟ ପରସ୍ପରକୁ ସନ୍ଦେହ କରି ପ୍ରତିଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଉଥିଲା। ଗତକାଲି ରାତିରେ ସ୍ୱାମୀ କାହା ସହିତ ମୋବାଇଲରେ କଥା ହେଉଥିଲେ, ତାହା ଦେଖି ଈଶ୍ୱରୀ ଗଣେଶ୍ୱରଙ୍କୁ ମୋବାଇଲ ଦେଖିବାକୁ ମାଗିଥିଲେ। କିନ୍ତୁ ସ୍ତ୍ରୀକୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ବିଳମ୍ବିତ ରାତିରେ ଗଣେଶ୍ୱର ଶୋଇଥିବା ବେଳେ ହଠାତ୍ ଈଶ୍ୱରୀ ଏକ ପନିକି ଆଣି ଗଣେଶ୍ୱରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ଆକ୍ରମଣ କରିବା ପରେ ଝିଅକୁ ଧରି ସ୍ତ୍ରୀ ଫେରାର ମାରିଛି। ପରିବାର ଲୋକେ ଗଣେଶ୍ୱରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ତମର ନାଁ କାଇନା?
ଗଣେଶ୍ୱର ସୁନା।
କାଣା କାଣା ହେଲା?
ଏଟା ରାତିରେ କାଲି 7:30 ବଜେ ଆଡ଼େ ମୋତେ, 7 ବଜେ ଆଡ଼େ ଲଗଭଗ ପହଲା ମୋବାଇଲ ମାଗଲା। ତ ମୋର୍ ମୋବାଇଲରେ ଡେଲି ଡାଟା ପ୍ୟାକ୍ ନାଇନ, ମାସକ 5 GB data pack. ତ ସେଟା ମୁଇଁ ମାସେ ତକ୍ ଚଲାବାର୍କେ ମୋତେ ପଡ଼୍ସି, ଚଲାସି। ତ ସେଥିଲାଗି ନେଟ୍ ସାରିଦେବା ବୋଲିକରି ମୋବାଇଲଟା ମୁଇଁ ଯେତେବେଳେ ନେଇଦେଲି, ତାପରେ 7:30 ବଜେ ତକ୍ ମୁଇଁ ଶୋଇ ପଡ଼ନି। ଆଉ ଅଚାନକ ତାପରେ ପନଖିରେ ମୋତେ ଆଟାକ୍ କଲା ଫାଷ୍ଟ ଏଟା ଏଇ ଜାଗାରେ। ତାପରେ ଅଚାନକ ଚଡ଼ମଡ଼ିକରି ଉଠନି ବୋଲିକେ ଉଠଲା ବେଲକେ ହାତ ଇଟା ଛେକି ହେଲା ଗୋଟେ ଇ ଆଙ୍ଠିରେ ଆଉ ଇ ଗାଲରେ। ଏଟା 2 ନମ୍ବର ଚୋଟ, 3 ନମ୍ବରଟା ତାପରେ ଏଇଟା। ତାପରେ ଉଠିକରି ମୁଇଁ ଦୌଡ଼ି ଦୌଡ଼ି ମୋର୍ ଦାଦା ଘରକେ ପଲେଇ ଗନି। ଅନ୍ଧାର ଥିଲା ଆମର ସେନେ, ଯେନେ ରହେସୁ ସେନେ ଲାଇଟ୍ ନାଇଁନ, ଅନ୍ଧାର ଥିଲା। ତାପରେ ସେ ବି ଏତ୍କେ ହିଟି ହାବୁଡ଼ି କରିକରି ଝୁଣ୍ଟି ଝୁଣ୍ଟା ହେଇକରି ଦୌଡ଼ି ଦୌଡ଼ି ପଲେଇଗଲା। ଆଉ ବାଇକ୍ରେ ଫିର୍ ମୋତେ ମୋର୍ ଦାଦା ଆଉ ଗୋଟେ ପଡ଼ାର ଗୋଟେ ଭାଇଟେ ବାଇକ୍ରେ ମଝିରେ ବସିକରି ମୋତେ ଫିର୍ ବଲାଙ୍ଗୀର ଆଣିଲେ, ଆଡ଼ମିଟ୍ କଲେ।
କିଛି ଡାଉଟ୍ କରୁଥିଲେ କାଁ, ତୁମେ ମୋବାଇଲରେ କାର ସାଙ୍ଗେ କଥା ହଉଛ, କାଣା ହଉଛ ବୋଲି?
ହେଇଥିବା, ସେଟା ଡାଉଟ୍ କରିଥିବେ।
ଆଁ?
ଡାଉଟ୍ କରିଥିବେ।
ଆଗରୁ କାଣା କିଛି କିଛି କହିଥିଲେ, ସେଥିର ଲାଗି ବଚସା ହେଇଥିଲା?
ହଁ, ଯେତେବେଲେ ବି ମୋବାଇଲରେ କଥା ହେଲେ କିମ୍ବା କିଛିଟା କଲେ ସେ ତାର ଝଗଡ଼ାଟା। କିନ୍ତୁ ତାର ଯଦି ମୁଇଁ ମାନେ ହିଷ୍ଟ୍ରିଟା କହେମି ତ ତାର ବହୁତ ବଡ଼ ପାପ କରିଛେ, ବହୁତ ବଡ଼ ସେ ଭୁଲ କରିଛେ। ଆଉ ମଝିରେ ମଝିରେ ସେଟା ମୁଇଁ କିଛି ସେ ଭୁଲ କଲେ ସେ କଥାଟା ମୁଇଁ କହେସି ବି।
କାଣା କାଣା?
ତାର ମା ଘରରେ ଥିଲା ବେଲକେ ସେ ତାର ବଡ଼ ଦାଦାର ସାଙ୍ଗେ ତାର ଆଫେୟାର ଥିଲା, ତାର ମ୍ୟାରେଜ୍ ତକ୍ ଧରିନିଅ। ଆଉ ସେଟା ସେ ଆମର ପହଲା ମୋର୍ ଝିଅଟା ହେଲା ପରେ ସେ ମୋତେ ଦିନେ କହିଲା ଯେ ମୋତେ ମାଫ କରିଦେବ, ଆର୍ ଏନ୍ତା ସେନ୍ତା ମୁଇଁ କାମ କରିଥିନି ବୋଲିକରି।
କାଣା ସେ କାଣା ଡାଉଟ୍ କରୁଥିଲେ? ତୁମର ବାହାଘର କେମିତି, ପ୍ରେମ ସମ୍ପର୍କ ବାହାଘର?
ଏନ୍ତା ତ ପହଲା ଜାନ ପହଚାନ ହେଇକରି ବିହାଟା ହେଲା, କିନ୍ତୁ ଆରେଞ୍ଜ ମ୍ୟାରେଜଟା, ମ୍ୟାରେଜ ଦେଇଥିଲେ ତାଙ୍କର ଘର ଲୋକ।
ଓହୋ। ତୁମକୁ କାଣା ଡାଉଟ୍ କରୁଥିଲେ? ତୁମେ କାର ସାଙ୍ଗରେ ତୁମର ସମ୍ପର୍କ ଅଛି ବୋଲି ଡାଉଟ୍ କରୁଥିଲେ?
ମାନେ ଫୋନରେ କଥା ଲାଗୁଛନ୍ କି କାଣା କରୁଛନ୍ ବୋଲିକରି ତ ତାର ଡାଉଟ୍।
ଓହୋ। ଫୋନ୍ ଡେଲି ଚେକ୍ କର?
ହଁ, ଫୋନଟା ତ ଡେଲି ନେଇକରି ଚେକ୍ କରି କରି ଆଉ ନାଇଁ ହେଲା କଥା। ମାନେ କାହାର ସାଙ୍ଗେ ବି କେନ୍ସି ଲୋକର ସାଙ୍ଗେ ମାନେ କେନ୍ସି ବି ଲେଡ଼ିଜ୍ର ଫୋନ୍ କି କେନ୍ସି ବି ଏଟାରେ କଥା ହେଲେ ସବୁକୁ ସମସ୍ତଙ୍କୁ ତାମାନେ ଡାଉଟ୍।
ବୋଲେ ସନ୍ଦେହ କରୁଥିଲେ ତୁମର ଉପରେ?
ହଁ, ସନ୍ଦେହ ବି କରୁଥିବା।
କାଣା ସନ୍ଦେହ କରୁଥିଲେ?
ମାନେ କିଛି ଏଇଟା କରବା ଲାଗି ଯାଉଛି କି ଖରାପ ସମ୍ପର୍କ କାହାନେ ଥିବା ବୋଲି ଭାବି ଭାବି କରି।
କିଛି ନାଇଁ ଥାଇ?
ନାଇଁ, ସେନ୍ତା କିଛି ନାଇଁ।
ତୁମର କାର ସାଙ୍ଗରେ ସମ୍ପର୍କ ଅଛି ବୋଲିକିରି କହିଲେ କେଁ?
ମାନେ ଡାଉଟ୍ ଖାଲି ଅଛେ ବୋଲି ତ ସେ ଡାଉଟ୍ ଖାଲି, ତାମାନେ କାହାର ସାଙ୍ଗେ ବି ଫୋନରେ କଥା ହେଲେ ଖାଲି ଡାଉଟ୍, ଯାହାର ସାଙ୍ଗେ ବି ଫୋନରେ କଥା ହେଲେ ଡାଉଟ୍।
ହୁଁ?
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।